ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଇଏ ମୋ ପାଇଁ ଆଜି ସଜନା ଶାଗ ମାର୍କେଟରୁ କିଣିକି ଆଣିଛନ୍ତି, କାହିଁକିନା ଏଠି ତ ସେମିତି ମିଳୁନି। କାହା ବାଇରେ ଅଛି ଯେ ମାନେ ଏଠି ବିକ୍ରି ହେଉଥିଲା, ତ ସିଏ ମୋ ପାଇଁ ଧରିକି ଆସିଥିଲେ। ତାକୁ ପିଆଜ ଆଉ ଶୁଖିଲା ଲଙ୍କା ଫୁଟଣ ଦେଇକି ଭାଜିଲେ ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଟା ତ ବର୍ଷା ଦିନ, ଏଥିରେ ପୋକ ଟିକେ ମାନେ ରହୁଛି, ଡର ଲାଗୁଛି। ତ ତାକୁ ଦେଖି ଯାଇକି ଆମେ ତାକୁ ବାଛି ବୁଛିକି ଧୁଆଧୁଇ କରିକି ଭାଜିବା। ତ ସଜନା ଶାଗ ତ ଦେହ ପାଇଁ ବହୁତ ବଢ଼ିଆ, ଭଲ। ମୁଁ ଆଙ୍କୁ କହିଲି କେଉଁଠୁ ଆଣିଲ ନା, ମୁଁ ମାର୍କେଟରେ ଜଣେ ବିକୁଥିଲେ, ତ ମୁଁ ତାଙ୍କରଠୁ ଆଣିକି ଆସିଲି। ବହୁତ ଦିନ ହେଲା କହୁଥିଲି ସଜନା ଶାଗ ଆଣିବା ପାଇଁ। ତ ଗାଁ ମାନଙ୍କରେ ପ୍ରାୟ ମିଳେ, ଆଉ ସମସ୍ତଙ୍କ ବାରିରେ ଗଛ ଥାଏ। ତ ଏଠି ତ ଆମର ଯେହେତୁ ଆମେ ଏଠି ଭଡ଼ା ରହିଛୁ, ତ ସେମିତି କିଛି ସୁବିଧା ମାନେ ଗଛ ନାହିଁ। ତାପରେ ଆଜିକାଲି ମାଙ୍କଡ଼ ବି ଆସିକି ବହୁତ ଗଛ ମାନେ ନଷ୍ଟ କରିଦେଉଛନ୍ତି, ଖାଇ ଦେଉଛନ୍ତି, ରଖୁନାହାନ୍ତି କିଛି। ତାକୁ ପିଆଜ ଦେଇକି ଆଉ ଶୁଖିଲା ଲଙ୍କା, ସୋରିଷ ଫୁଟଣ କି ପଞ୍ଚ ଫୁଟଣ ଯାହା ବି ଆପଣମାନେ ଦେଇପାରିବେ, ଦେଇକି ୟାକୁ ଭାଜିବେ। ଗରମ ଗରମ ଭଜା ଆଉ ପଖାଳ ଭାତ ତ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ମୁଁ ବି ୟାକୁ ଆଜି ଭାଜିବି। ଆକୁ ଡାଲି ଦେଇକି, ମୁଗ ଡାଲି ଦେଇକି ବି କଲେ ବହୁତ ଭଲ ଲାଗେ। ମୁଁ ଆଜି ଭାଜିବି, ମାନେ ପିଆଜ ଫିଆଜ ଦେଇକି ଭଜା ଗୋଟେ କରିବି ଆଉ ପଖାଳ ଭାତ ସହିତ ଖାଇବି। ତ ଆପଣମାନଙ୍କୁ ତ ଭଲ ଲାଗିଥିବ ନା ସଜନା ଶାଗ ଖାଇବା ପାଇଁ? ମାନେ ଦେଖିକି ବାଛିବାକୁ ପଡ଼ୁଛି, କାହିଁକିନା ଡର ଲାଗୁଛି ନା, ପତ୍ରରେ ଯେଉଁ ଛୋଟ ଛୋଟ ପୋକ ରହୁଛି, ଭୟ ଲାଗୁଛି। ତ ସେଥିପାଇଁ ଦେଖିକି ବାଛିବେ, କାହିଁକିନା ଏଇଟା ବର୍ଷା ଦିନକୁ। ମାନେ ସଜନା ଶାଗ ବି ବିକ୍ରି ହେଉଛି। ଭଲରେ ତେଲରେ ପିଆଜ ଫିଆଜ ଦେଇକି ତାକୁ ଭଜାଭଜି କରିକି କଞ୍ଚା ଲଙ୍କା, ଲୁଣ ଚକଟା ଚକଟି କରିକି, ଆଉ ଯେଉଁ ପଖାଳ ଭାତର ମାନେ ଶାଗ ଭଜା ରହୁଛି, ପଖାଳ ଭାତ ସହିତ ମଜା। ତାକୁ ଧୁଆ ଧୁଇ କରିକି ତାକୁ ରଖିକି ପୁଣି ଭଜା ଗୋଟେ ଗରମ ଗରମ ସଜନା ଶାଗ ଭଜା ଖାଇଲେ ବଢ଼ିଆ ମଜା। ସଜନା ଶାଗଟା ଆମ ଦେହ ପାଇଁ ବହୁତ ଭଲ। ଆଗରୁ ଆମ ମାନେ ଆଈମାନେ ସେତେବେଳେ ସଜନା ଶାଗ ସେ ଯେଉଁ ଭାତ ପେଜ ଦେଇକି ଖରଡ଼େଇ ଦେବେ, ବହୁତ ଟେଷ୍ଟ ଲାଗିବ। ମାନେ ସେତେବେଳେ ବହୁତ ମାନେ ଏ ଶାଗ ଖରଡ଼ା ହେଲେ ବି ଭାତ ଖାଇ ହେଇଯିବ, ମାନେ ଏତେ ଟେଷ୍ଟ ଲାଗିବ। ଏବେ ତ ଆମେ ଏତେ ତେଲ, ପିଆଜ, ମସଲା ଏତେ ସବୁ ଦେଇକି ବି ସେ ଟେଷ୍ଟ ଆଉ ନାହିଁ। କିନ୍ତୁ ସେତେବେଳେ ଆମ ଆଈ ଶାଗ ଖରଡ଼ା କରିଦେବ, ବହୁତ ବଢ଼ିଆ ଲାଗିବ। ପୁଣି ଡାଲି ପଡ଼ିବନି, ପେଜ ଆଉ ଭାତ କ'ଣ ଅଳ୍ପ ପଡ଼ିବ ଆଉ ରସୁଣ ଛେଚା। କାହାକୁ କାହାକୁ ସଜନା ଶାଗ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।